ଯେଉଁମାନେ ସୁଭଦ୍ରା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ମିଳିନଥିବା ମହିଳାମାନଙ୍କୁ ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। କିଏ ଟିକିଏ ଆଗରେ ପାଇବେ ତ କିଏ ଟିକିଏ ପଛରେ, କିନ୍ତୁ ସମସ୍ତଙ୍କୁ ମିଳିବା ସତ ନିଶ୍ଚିତ। 100 ଦିନ ପୂରଣ କରି ଉତ୍ସବ ପାଳନ କଲେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଯେଉଁ ମା ଆଉ ମହିଳାମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନେକ ମହିଳାଙ୍କ ପାଖକୁ ଏକ ଟଙ୍କା ଆସିଛି, କିନ୍ତୁ ତାପରେ ସମ୍ପୂର୍ଣ୍ଣ ଟଙ୍କା ଆସିନାହିଁ। ତେଣୁ ସେମାନେ କେମିତି କ'ଣ କରିବେ, ଟଙ୍କା ପାଇବେ କି ନାହିଁ ସନ୍ଦେହରେ ପଡ଼ିଯାଇଛନ୍ତି। କିନ୍ତୁ କେହି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ ବୋଲି କୁହାଯାଇଛି। ତେବେ ସେପ୍ଟେମ୍ବର 17ରେ ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅନେକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯାଇଛି। ଓଡ଼ିଶାର ପ୍ରାୟ 25,11,000 ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଯୋଜନା ଟଙ୍କା। ହେଲେ ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇନାହିଁ, ଯାହାକୁ ନେଇ ଏହି ମହିଳା ହିତାଧିକାରୀମାନେ ଆଶଙ୍କା ଭିତରେ ରହିଛନ୍ତି। ତେବେ ସେମାନଙ୍କୁ ଆଉ ଟଙ୍କା ମିଳିବ ବୋଲି ଚାତକ ପକ୍ଷୀ ପରି ଅପେକ୍ଷା କରି ବସିଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ 17 ତାରିଖ ପରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। ଆଗରେ ହେଉ କି ପଛରେ ହେଉ, କିନ୍ତୁ ସମସ୍ତଙ୍କୁ ଟଙ୍କା ମିଳିବ ନିଶ୍ଚିତ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାକୁ ନିର୍ଦ୍ଦିଷ୍ଟ କୌଣସି ସମୟସୀମା ନାହିଁ। ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ କରିପାରିବ। କେହି ଜଣେ ବି ଏଥିରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ। ଧୀରେ ଧୀରେ କରି ସବୁ ମହିଳାଙ୍କ ଖାତାକୁ ଏହି ଟଙ୍କା ଦିଆଯିବ। ତେବେ ବିଜେପି ସରକାରର 100 ଦିନ ପୂର୍ତ୍ତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଭିଭାଷଣ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଶ୍ରୀମନ୍ଦିରର ଚାରିଦ୍ୱାର, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ସହାୟତା ଦିଆଗଲା। ଶ୍ରୀମନ୍ଦିର ସହାୟତା ପାଇଁ 500 କୋଟି ଆଉ ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ଫଣ୍ଡ ରହିଛି। ଏ ସରକାରର ବଡ଼ ବଡ଼ ସଫଳତା ହେଉଛି ଲୋକଙ୍କ ସହ ଯୋଡ଼ିବାର ପ୍ରତିବଦ୍ଧତା। 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ମିଳିଛି। ବାକି ରହିଥିବା ଅନ୍ୟ ମହିଳାଙ୍କୁ ଖୁବ୍ ଶୀଘ୍ର ମିଳିବ। ମୋଦି ଗ୍ୟାରେଣ୍ଟିରେ ଯାହା ଲେଖିଛୁ, ସବୁ ଗୋଟିଏ ଗୋଟିଏ ପୂରଣ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ମାର୍ଚ୍ଚ 8 ତାରିଖ ଭିତରେ ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳି ସାରିଥିବ ବୋଲି କୁହାଯାଉଛି। Bureau report, G7 Odia.